ଆଜି ମୋର କି ଭାଗ୍ୟ, ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରାଜା ହେବେ। କି ଭାଗ୍ୟ, ଭୋଜି ଭାତ ମିଳିବ, ଦାନ ଦକ୍ଷିଣା କିଛି ମିଳିବ। ଯିବା, ଆମେ ଯିବା ଅଯୋଧ୍ୟାକୁ, ଭୋଜି ଭାତ ଖାଇବା, ଦାନ ଦକ୍ଷିଣା ଆଣିବା, ଆସିବା। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ଭାରିଜା ନାମ ଗେଲି, ଯାଏ ବଜାର ବୋଲେ। କେବେ ସେ ତ ଶୁଣେ ନାହିଁ, ଆଉ କେବେ ସେ ତ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭଲ ହେଲା ତ ଶଳା, ମୋ ନାତୁଣୀ ଯୋଡ଼ାକୁ ଡାକିଲିନି, ଏକୁଟିଆ ପଳେଇ ଆସିଲି। ତାଙ୍କୁ ଡାକିବା। ଅଇଲୋ ଏ ରୀନା, ରୀନା କିଲୋ, ଆଲୋ ମୀନାକୁ ଧରିକି ଆସେ। ଆ ଆ, ଶୀଘ୍ର ଆ। ଯିବା ଯିବା।
ଅଜା, ଏଠି ତମକୁ କଲି।
ହଉ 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 ହଉ, ଆୟୁଷ୍ମାନ ଭବ।
ଅଜା, କମେ ଡାକିଲ ଦେଖି କହିଲ।
ଆରେ, ମୁଁ ତ ତାଙ୍କୁ ଡାକିଥିଲି।
ହଁ। ହଁ।
ତୁ ଶଳାଟି କୁଆଡୁ ଆଇଲୁ?
ମୁଁ ଆଗ ଭୋଜି ଖାଇଦେବି।
ତୁ ଆଗ ଖାଇବୁ?
ହଁ, ମୁଁ ଟିକେ ଡାକି ଯାଉଛି।
ଡାକିଲୁ ଡାକିଲୁ, ତାଙ୍କୁ ଡାକିଲୁ, ଡାକ ଡାକ।
ଆସ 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 କକେଇ, ଗହମ ଉଖୁଡ ପାଳୁଅ ଦହି। ଆସ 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 କକେଇ। ଚକଟ ଚକଟି କରି ଦେଇ ମୁଇଁ ଗୁଳା ଗୁଳା କରି ଖାଇବି ତୁହି। ଆସ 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 କକେଇ।
ଏଇଠି ମାଇଲୁ।
ହଉ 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 ହେଲା।
ଅଜା।
ଓ।
ଏଇଟା କଣ କଲ?
ଆଶୀର୍ବାଦ କଲି।
ରଖିତା ତମ ଆଶୀର୍ବାଦ।
ଆଉ କେମିତି କରନ୍ତି କହିଲୁ ମତେ?
କେମିତି କରନ୍ତି? ନା ଏଇଠୁ ଶିଖିକି ଆଇଲଣି।
ହେଲା, ଆଇ ମତେ ବତେଇନି।
ବତେଇନି?
ନାଇଁ ଲୋ।
ତମେ ଡାକିଲ?
ଆଲୋ, କଣ ପାଇଁ ଡାକିଲି କି, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଉଛନ୍ତି, ସେଠାକୁ ଯିବା।
ରାମଚନ୍ଦ୍ର ଅଣ୍ଡା ଦଉଛିନି?
ସାଲା ଦେଖ ହେ।
ଆଉ ତମେ ବା ସେଇଆ କହିଲ।
ମୁଁ କହିଲି ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି।
ଓହୋ, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
ରାଜା।
ହଁ।
ଭୋଜି ଖାଇବାକୁ ମିଳିବ ତ?
ହଁ।
ଦକ୍ଷିଣା ମିଳିବ?
ହଁ।
ଚାଲ ଯିବା।
ଯିବା।
ହଁ।
ଅରେ, ତୁ କଣ ନୁନୁ ହଉଛୁ?
ଅଜା।
ଯିବା।
ହଁ, ଚାଲ।
ହଉ, ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର, ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। କଣ କଣ ଦେଖିବୁ ଜାଣିଛୁ? ଆଉ କେତେ କେତେ କୋଠା ବାଡି ଦେଖିବା ସେଠାର। ଆଉ କେତେ କେତେ କୋଠା ବାଡି ଦେଖିବା ସେଠାର। କଲ୍ୟାଣ କରି ଫେରିବା ମନ ଆନନ୍ଦର, ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଆଉ କଣ ହବ ଜାଣିଛୁ? ଆଲୋ, ରାଜାଙ୍କର ଭୋଜି ଭାତ ହବ, ତୁ କଣ ଖାଇବୁ?
ମୁଁ ଖାଇବି ରସଗୋଲା।
ହଁ। ରସଗୋଲା। ତୁ?
ମୁଁ ଗୋଲାପ ଜାମୁନ।
ଆରେ, ତୁ କଣ ଖାଇବୁ କିରେ?
ମୁଁ ପୋଡ ଖାଇବି।
ପୋଡ ଖାଇବୁ ନା? ଆର ତାମ ଶଳା କିଛି ଏଟା କୁଆଡୁ ଆଉଛି କହିଲେ କହୁଛି ଦେଖ ହେ। ଲୋ, ପେଟ ଭରି ଭୋଜି ଭାତ